ତ ଭାଇମାନେ, ଜୟ ଜଗନ୍ନାଥ। ତ ଭାରତ ନିଜର ବିଶ୍ୱକପ୍ ଅଭିଯାନ ବିଜୟରୁ ଆରମ୍ଭ କରିଲା। ତ ହାରିଯାଇଥିବା ମ୍ୟାଚ୍ଟି ଭାରତ ଜିତିନେଲା। ତ ଧୀମା ପିଚ୍ରେ ମ୍ୟାଚ୍ଟି ହେଉଥିଲା ଚେନ୍ନାଇର ଚେପକ୍ ଷ୍ଟାଡିୟମରେ। ତ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ବ୍ୟାଟିଂ କରିଥିଲା ଆଉ 200 ରନ୍ ଟାର୍ଗେଟ୍ ରଖିଥିଲା ଭାରତ ଆଗରେ। କିନ୍ତୁ ଏତିକି ରନ୍ ବି ସେଇଠି ବହୁତ, କାରଣ ପିଚ୍ ବହୁତ ଧୀମା ଥିଲା ଆଉ ବୋଲର୍ସମାନଙ୍କୁ ସହାୟକ ହେଉଥିଲା ପିଚ୍। ତ ଭାରତ ଆରମ୍ଭରୁ ହିଁ ତିନିଟା ୱିକେଟ୍ ଗଳେଇଦେଲା ନିଜର ମାତ୍ର 2 ରନ୍ରେ। ଇଶାନ କିଶନ, ରୋହିତ ଶର୍ମା ଆଉ ଶ୍ରେୟସ ଅୟ୍ୟର ବିନା ଖାତା ଖୋଲି ଶୂନ୍ୟରେ ଆଉଟ୍। ଲାଗୁଥିଲା ଭାରତ ହାରିଯିବ ମ୍ୟାଚ୍, କିନ୍ତୁ ଏବେ ମଜା ଆହୁରି ବାକି ଥିଲା। ବିରାଟ କୋହଲି ଆଉ କେଏଲ୍ ରାହୁଲ ରଖିଲେ ବିଜୟର ସ୍ତମ୍ଭ। ତ 150ରୁ ଉର୍ଦ୍ଧ୍ୱ ରନ୍ର ପାର୍ଟନରସିପ୍ କରିଲେ ବିରାଟ କୋହଲି ଆଉ କେଏଲ୍ ରାହୁଲ। ତ 85 ରନ୍ କରିଲେ ବିରାଟ କୋହଲି 116 ବଲ୍ରେ, କିନ୍ତୁ ବିରାଟ ଆଉଟ୍ ହେଇଗଲେ। କିନ୍ତୁ କେଏଲ୍ ରାହୁଲ ଆଉ ବିରାଟ କୋହଲିଙ୍କ ପାର୍ଟନରସିପ୍ ବହୁତ ଆଗକୁ ନେଇ ଆସିଥିଲା ମ୍ୟାଚ୍କୁ। ମ୍ୟାଚ୍ ଅଷ୍ଟ୍ରେଲିଆ ପକ୍ଷରୁ ବହୁତ ଦୂରକୁ ପଳେଇ ଯାଇଥିଲା। ତ କେଏଲ୍ ରାହୁଲ ଫିନିସିଂ ସଟ୍ ମାରି ଜିତେଇଦେଲେ ମ୍ୟାଚ୍। ତ not out ରହିଲେ କେଏଲ୍ ରାହୁଲ। 97 ରନ୍ କରି କେଏଲ୍ ରାହୁଲକୁ ମିଳିଲା ମ୍ୟାନ୍ ଅଫ୍ the match. ତ ଭାରତ ଜିତିନେଲା ମ୍ୟାଚ୍ 6 ୱିକେଟ୍ରେ 41 ଓଭରରେ। ତ ଆଗାମୀ ମ୍ୟାଚ୍ ଭାରତ ଖେଳିବ ଆଫଗାନିସ୍ତାନ ସହ ଅକ୍ଟୋବର 11ରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଏମିତି କ୍ରିକେଟ ୱାର୍ଲଡ କପ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।